ପବିତ୍ର ଗଣେଶ ପୂଜାରେ ବିଶିଷ୍ଟ ପ୍ରତିଭାଙ୍କୁ ସମ୍ମାନ। ଦୀର୍ଘ 25 ବର୍ଷ ଧରି ଦେଶରେ ଖ୍ୟାତି ଅର୍ଜନ କରିଥିବା ଭାରତ ମସଲା ପକ୍ଷରୁ ସମ୍ମାନିତ ହୋଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କ ସମେତ ବହୁ ବ୍ୟକ୍ତି। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ବିଜ୍ଞାନ, କଳା ଓ ବାଣିଜ୍ୟର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। 1996ରୁ 2024 ସଫଳତାର ଦୀର୍ଘ ଯାତ୍ରାରେ ସୁନାମ ସାଉଁଟିଛି ଭାରତ ମସଲା। ତେବେ ଶିଳ୍ପୋଦ୍ୟୋଗୀ ତଥା ଅଧ୍ୟକ୍ଷ ସୁରେନ୍ଦ୍ର ପଣ୍ଡାଙ୍କ ସଂଘର୍ଷପୂର୍ଣ୍ଣ ଯାତ୍ରା ଯୋଗୁଁ ବିଶେଷ ଖ୍ୟାତି ହାସଲ କରିଛି ଭାରତ ମସଲା। କଟକ ରାମଦାସପୁରଠାରେ ପ୍ରତିଷ୍ଠିତ କମ୍ପାନୀ ପାଳନ କରିଛି 25ତମ ପ୍ରତିଷ୍ଠା ଦିବସ। ଉତ୍ସବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ବିଶିଷ୍ଟ କବୟିତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ କଥା ଭାରତ ସମ୍ମାନରେ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସେବା ଭାରତ ସମ୍ମାନରେ ଅବସରପ୍ରାପ୍ତ ପ୍ରଶାସକ ରବିନାରାୟଣ ସେନାପତି, ଭାରତ ଗୌରବ ସମ୍ମାନରେ ସରୋଜ କୁମାର ପାଣିଗ୍ରାହୀଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ସଂସ୍କୃତି ଭାରତ ସମ୍ମାନ ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କୁ ଏବଂ କ୍ରୀଡ଼ା ଭାରତ ସମ୍ମାନ ବିଭାରଣୀ ପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହିତ ବିଜ୍ଞାନ, କଳା ଓ ବାଣିଜ୍ୟର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ବି ସମ୍ମାନିତ କରାଯାଇଥିଲା।
ନିଶ୍ଚିତ ଭାବରେ ଭାରତ ମସଲାର ଯେ ଫାଉଣ୍ଡର ଆମର ପଣ୍ଡା ବାବୁ ନିଶ୍ଚିନ୍ତ ଆମ ରାଜ୍ୟ ପାଇଁ ଜଣେ ପ୍ରେରଣାଦାୟୀ ଲୋକ। ସେ ଯେଉଁଭଳି ଭାବରେ ନିଜେ ଗୋଟେ ଛୋଟିଆ ମେସିନ୍ ପକେଇ ଘରୁ ଯେଉଁ ବ୍ୟବସାୟ ଆରମ୍ଭ କରିଥିଲେ, ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ଆଜି ଏକ ବ୍ୟାପକ ରୂପ ନେଇଛି। ଆମ ରାଜ୍ୟ ପାଇଁ ଇଏ ଏକ ଉଦାହରଣ। ଇଏ କାର୍ଯ୍ୟକ୍ରମରେ ଆମର ସେ ଆହ୍ୱାନ ରହିବ, ଆମ ସରକାର ପ୍ରତିଶ୍ରୁତିବଦ୍ଧ ଓଡ଼ିଶାରେ କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କଥା ରଖିଲେ ଏବଂ ମୁଁ ଯେଉଁ କଥା କହୁଥିଲି କମନ୍ ଫ୍ୟାସିଲିଟି କଥା, ଦେଖନ୍ତୁ MSME କ୍ଷେତ୍ରରେ ଯଦି କମନ୍ ଫ୍ୟାସିଲିଟି ନ କରାଯିବ ତାହେଲେ ଓଡ଼ିଶାର ଯୁବକମାନେ ସୁଯୋଗ ପାଇବେନି। ଆମେ ଗୋଟେ ମଲ୍ଟି ମଡାଲ ଲଜିଷ୍ଟିକ୍ ପାର୍କ କରିଛୁ, ଯେଉଁ ଲଜିଷ୍ଟିକ୍ କ୍ଷେତ୍ରରେ ଡେଭଲପମେଣ୍ଟ ପାଇଁ, ଲଜିଷ୍ଟିକ୍ କ୍ଷେତ୍ରରେ ବିକାଶ ପାଇଁ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହାୟକ ହେବ ଏବଂ ଆମ ସରକାର ପ୍ରତିଶ୍ରୁତିବଦ୍ଧ କିଭଳି ଭାବରେ ଓଡ଼ିଶାରେ ଶିଳ୍ପ କ୍ଷେତ୍ର ଏକ ଅଗ୍ରଣୀ ରାଜ୍ୟ ରୂପେ ଆଗକୁ ଅଗ୍ରଣୀ ରାଜ୍ୟ ରୂପେ ପରିଣତ ହେବ, ଆମ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ଏହା ନିଶ୍ଚିନ୍ତ ଭାବରେ ମୋତେ ଆନନ୍ଦ ଆଣିଦେଇଛି ଏବଂ ଆଜି ଗୋଟିଏ ପବିତ୍ର ଦିନ ଗଣେଶ ଚତୁର୍ଥୀ, ଏହି ଅବସରରେ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ ହେବା ନିହାତି ଗୌରବର ବିଷୟ। ମୁଁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ସମାଜର ବିକାଶ ପାଇଁ ତାଙ୍କର ଯେଉଁ ଅହରହ ଉଦ୍ୟମ, ତାହା ନିଶ୍ଚିନ୍ତ ଭାବରେ ଗୋଟେ ପ୍ରେରଣାର ବିଷୟ ଅନ୍ୟମାନଙ୍କ ପାଇଁ ପାଲଟିବ। ଯୁବବର୍ଗଙ୍କ ପାଇଁ ବିଭିନ୍ନ ବିଷୟରେ ବର୍ତ୍ତମାନ ଲେଖାଯାଇପାରିବ। ଆମ ଆଗରେ ବର୍ତ୍ତମାନ ଭାଷା ଆମର ସବୁଠୁ ବଡ଼ ସଙ୍କଟ ହୋଇ ଛିଡ଼ା ହୋଇଛି। ବର୍ତ୍ତମାନର ଯୁବପିଢ଼ି ତାଙ୍କର ଉପାର୍ଜନ କ୍ଷମତା ହାସଲ କରିବା ପାଇଁ ହେଉ ବା କୌଣସି କମ୍ପିଟେଟିଭ୍ ପରୀକ୍ଷା ପାଇଁ ହେଉ, ସେମାନେ ବିଶେଷ କରି ଇଂରାଜୀ ଭାଷା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ମୋ ମତରେ ଇଂରାଜୀ ଭାଷା ସହିତ ଆମର ମାତୃଭାଷା ସହିତ ପ୍ରତି ବି ପ୍ରତ୍ୟେକ ଯୁବକ ବର୍ଗର ଲୋକ ପିଲାମାନଙ୍କର ଆଗ୍ରହ ରହିବା ଉଚିତ ଏବଂ ଆମର ମାତୃଭାଷାରେ ବି ଏଭଳି କିଛି ସୃଷ୍ଟି ହେବା ଉଚିତ ଯାହା ଯୁବବର୍ଗଙ୍କ ପାଇଁ ଆଗ୍ରହର କାରଣ ପାଲଟିବ। ଆମର ଭାଷା ଯେଉଁ ହଜି ହଜି ଯାଉଛି, ଯେମିତି ଦିନକୁ ଦିନ ଆମେ ଭାବୁଛେ ଯେ ଏଇଟା ନିଶ୍ଚିହ୍ନ ହେଇଯିବ, ଆମର ପିଲାମାନେ ପଢ଼ୁନାହାନ୍ତି, କେମିତି ଆମ ପିଲାମାନେ ଆମର ଭାଷା ପ୍ରତି ଅଧିକ ଆଗ୍ରହୀ ହେବେ, ସେଇ ଉପରେ ଗୋଟେ କବିତା ଦୀର୍ଘ।
ଆକ୍ଚୁଆଲି କୁହାଯାଏ କି ଗୋଟେ କଷ୍ଟ କଲେ ଯେଉଁ କୃଷ୍ଣ ମିଳନ୍ତି, ମାନେ ନୋ ପେନ୍ ନୋ ଗେନ୍, ସେଇଟା ଆଜି ଆମର ଯେଉଁ ଏତେ ବର୍ଷର ପରିଶ୍ରମ ଫଳ ଆଜି ଆମକୁ ମିଳିଅଛି। ଆଉ ଏତେ ବଡ଼ ମଞ୍ଚରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆୱାର୍ଡ଼ ପାଇକି ବହୁତ ଖୁସି ଲାଗୁଛି। ଆଉ thanks ଦେବି ଆମର ଭାରତ ମସଲା କମ୍ପାନୀ MD ସାର୍ଙ୍କୁ ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁଥିପାଇଁ କି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।